ସୂଚନା ମିଡିଆ, ଖବରର ମାଧ୍ୟମ।
ଅନଲାଇନ ପରୀକ୍ଷା ପାଇଁ ଦାବିରେ ଧାରଣାରେ ବସିଲେ ତୃତୀୟ ଅନ୍ତିମ ବର୍ଷର ଛାତ୍ର ଓ ଛାତ୍ରୀ। ସୂଚନା ମୁତାବକ, ବିଗତ 2 ମାସ ହେଲା କଲେଜ ଖୋଲା ହୋଇଥିବା ବେଳେ ଠିକ୍ରେ ପାଠ ପଢ଼ା ହୋଇପାରୁନାହିଁ। ଆଉ ଯେତିକି ପାଠପଢ଼ା ହୋଇଛି ତାହା ଗୀତ ଗାଇଲା ଭଳି। ସମାନ ସମ୍ପୂର୍ଣ୍ଣରେ କହିବାକୁ ଗଲେ ପାଠ ବୁଝିବା, ପାଠ୍ୟକ୍ରମ ପୂର୍ଣ୍ଣ ରୂପେ ସାରିବା ଅସମ୍ଭବ, ଯାହାଫଳରେ କି ଅଫଲାଇନରେ ପରୀକ୍ଷା ଦେବା ବହୁତ କଷ୍ଟକର। ଏପଟେ ଅନଲାଇନ ପରୀକ୍ଷା ପାଇଁ ବିଦ୍ୟାର୍ଥୀମାନେ ଦାବି କରିଥିବାରୁ ଶିକ୍ଷକମାନେ ପରୀକ୍ଷାରେ ଚିଟିଂ କରୁଅଛନ୍ତି ବୋଲି କହୁଛନ୍ତି। ଯାହାଫଳରେ ବିଦ୍ୟାର୍ଥୀମାନେ କହିବା କଥା କି ଯଦିଓ ଶିକ୍ଷକମାନେ 6 ମାସର ପାଠ୍ୟକ୍ରମ 2 ମାସରେ ସାରିପାରୁଛନ୍ତି, ତାହେଲେ ବିଗତ ବର୍ଷ ଭଳି ଅନଲାଇନରେ ପରୀକ୍ଷା କ'ଣ ପାଇଁ ହୋଇପାରିବ ନାହିଁ? ଯାହାଫଳରେ ଅନଲାଇନରେ ପରୀକ୍ଷା ହେବା ପାଇଁ ଧାରଣାରେ ବସିଛନ୍ତି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅନ୍ତିମ ବର୍ଷର ଛାତ୍ରଛାତ୍ରୀ। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।